अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫଟୋ ବି ସତ ଆଉ ମାନିନୀ ଯାହା କହୁଛନ୍ତି ସେ ସବୁ ବି ସତ। ମୁଁ ଯେତେବେଳେ ହାଜତ ଭିତରେ ଥିଲି, ସେତେବେଳେ ତମ ଭାଇ ଦେବ ଆଉ ସେ ସୋନାର ବୟଫ୍ରେଣ୍ଡ, ସେ ଦି ଜଣଙ୍କୁ କଥା ହେବାରେ ଶୁଣିଛି।
Thank ଗଡ୍, ତମେ ଘରକୁ ଫେରି ଆସିଲ। ସତରେ ମତେ ବହୁତ ଖୁସି ଲାଗୁଛି ଅଭି। ମୋ ପାଖରେ ଷ୍ଟ୍ରଙ୍ଗ ପ୍ରମାଣ ଅଛି ଏଗେନଷ୍ଟ ଅଭିମନ୍ୟୁ ଜୟଶଙ୍କର।
What nonsense! ତମେ ଇଏ କ'ଣ କହୁଛ?
ଏଇଟା ଗୋଟେ ଆବ୍ୟୁଜର କେସ୍ ଇନ୍ସପେକ୍ଟର। ସୋନା।
ଏ ଯେ ମୋ ଇଜ୍ଜତ ଲୁଟିଛନ୍ତି ଇନ୍ସପେକ୍ଟର।
ଆସ ମାନିନୀ।
ଖୁଡ଼ି, ମୁଁ କହୁନଥିଲି ଅଭିକୁ ପୁଲିସ ଛାଡ଼ିଦେବେ। ଅଭିଙ୍କ ଏଗେନଷ୍ଟ ନା ସେମିତି କିଛି ପ୍ରମାଣ ମିଳିବନି, ଆଉ ଅଭି ଘରକୁ ପଳେଇ ଆସିବେ।
ଅଭି, ମାନିନୀ, ତମେ ଦି ଜଣ ମୋ ପାଖକୁ ଆସ, ମୋ ପାଖରେ ବସ।
ଆସୁ, ଏ ମାନିନୀ ଦେବଯାନୀ ମାଙ୍କୁ ଏମିତି କଣ ଦେଖୁଛି? ଲାଗୁଛି ଯେମିତି ଡାଇରେକ୍ଟ ଗିଳିଦବ।
ଯାହା ହଉଛି ଦେଖ, ନୋ କମେଣ୍ଟସ୍, ନହେଲେ ଆମେ ଫସିବା।
ଏଠି ଘରର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ସୋ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି।
ମାନିନୀ, ତମେ ତ ଦେଖୁଛ ଅଭି ଆଉ ଖୁଡ଼ି ଏମାନେ ଟିକେ ଟାୟାର୍ଡ ଅଛନ୍ତି। ସେ ଯାଇକି ଟିକେ ରେଷ୍ଟ ନିଅନ୍ତୁ, ତାପରେ ତମ ମନରେ ଯାହା ବି ଅଛି ତମେ କହିଦବ।
ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଏ ଡ୍ରାମା ବନ୍ଦ କରନ୍ତୁ ଦେବଯାନୀ ଦିଦି।
ହ୍ୱାଟ୍? ମୁଁ ଡ୍ରାମା କରୁଛି? ତମେ କଣ କହିବା ପାଇଁ ଚାହଁ ମାନିନୀ?
ଭଲ ହେଲା, ଆଟଲିଷ୍ଟ ଆପଣ ତ ମୋ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ତ ମୁଁ ସିଓର କହିବି। ଶୁଣନ୍ତୁ ଆପଣମାନେ, ଏଇ ଦେବଯାନୀ ଦିଦି ଯାହାଙ୍କୁ ଆପଣମାନେ ଗ୍ରେଟ୍ ବୋଲି ଭାବୁଛନ୍ତି ଯେ ଇଏ ଆମ ଫ୍ୟାମିଲିର ଜଣେ ୱେଲ୍ ୱିଶର, କିନ୍ତୁ ଅସଲରେ ଇଏ ସେମିତି ନୁହନ୍ତି। ଇଏ ତ କେବଳ ଆପଣମାନଙ୍କ ଆଗରେ ମହାନ ହବାର ନାଟକ କରୁଛନ୍ତି। ଗତ କିଛି ଦିନ ଧରି ଆମମାନଙ୍କ ସହିତ ଯାହା ବି ଖରାପ ଘଟଣା ଘଟିଛି, ସେସବୁ କାହା ପାଇଁ ହେଇଛି ଆପଣମାନେ ଜାଣିଛନ୍ତି? ଏଇ ଦେବଯାନୀ ଦିଦିଙ୍କ ପାଇଁ। ସେଦିନ ଫାର୍ମ ହାଉସରେ ଏଜେ ଆଉ ମୋ ସହିତ ଯାହା ବି ଘଟିଥିଲା, ସେସବୁ ବି ଏଇ ଦେବଯାନୀ ଦିଦି କରିଥିଲେ। ଆଉ ଭାଗ୍ୟଙ୍କ ଘରେ ଜନ୍ମାଷ୍ଟମୀ ସେଲିବ୍ରେସନରେ ଯାହା ବି ଇନସିଡେଣ୍ଟ ହେଇଥିଲା, ସେସବୁ ବି ଏଇ ଦେବଯାନୀ ଦିଦି ହିଁ କରିଥିଲେ। ଖାଲି ସେତିକି ନୁହଁ, ସୋନା କେସ୍ରେ ବି ଏଜେଙ୍କୁ ଆରେଷ୍ଟ କରେଇବାର ପ୍ଲାନ୍ ଏଇ ଦେବଯାନୀ ଦିଦିଙ୍କର ହିଁ ଥିଲା।
ମାନିନୀ, ବକବାସ ବନ୍ଦ କର। ତମ କଥା ନା ଏମାନେ କେହି ବି ଶୁଣିବେନି, ସମସ୍ତେ ତମକୁ ଆଗରୁ ଜାଣିଛନ୍ତି। ତମେ ଲାଷ୍ଟ ଟାଇମ୍ ବି ମୋ ନାଁରେ ମିଛ କହିକି ମତେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରିଥିଲ, ତେଣୁ ଆଜି ବି ତମେ ପୁଣି ସେମିତି ମିଛ କହୁଛ। ସମସ୍ତେ ଜାଣିଛନ୍ତି। ତମ ପ୍ରୋବ୍ଲେମ କଣ? ତମେ କଣ କହିବା ପାଇଁ ଚାହୁଁଛ?
ଆପଣ ଭୁଲ ଭାବୁଛନ୍ତି ଦେବଯାନୀ ଦିଦି, ଆଜି ମୁଁ ଏକୁଟିଆ ନାହିଁ, ଆଜି ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ଆଉ ହଁ, ମୋର ଆପଣଙ୍କ ନାଁରେ ମିଛ କଥା କହିବା କ'ଣ ଦରକାର? ଯେତେବେଳେ ମୁଁ ଆଉ ଏଜେ ଆପଣଙ୍କୁ ଆଉ ଆପଣଙ୍କ ସେ କ୍ରିମିନାଲ ଭାଇ ଦେବକୁ ଖୁସିରେ ଏ ଘରେ ରହିବା ପାଇଁ welcome କରିଥିଲୁ।
ମାନିନୀ,
ପାଟି କରନ୍ତୁନି। ଏବେ ତ ମୁଁ ଜଷ୍ଟ କହିବା ଆରମ୍ଭ କଲି, ଆଗକୁ ତ ଆହୁରି ବହୁତ କିଛି କହିବା ବାକି ଅଛି। ମା ଆଉ ଏଜେ, ମୁଁ ବହୁତ ଥର ଆପଣମାନଙ୍କୁ ଏଇ ଦେବଯାନୀ ଦିଦିଙ୍କ ସତ କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରିନାହାନ୍ତି, କେହି ବି ନୁହଁ। କିନ୍ତୁ ଆଜି ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ପାଖରେ ପ୍ରମାଣ ଅଛି ଯେ ଏ ଦେବଯାନୀ ଦିଦି ଏଜେ ଆଉ ଘରର ସର୍ବନାଶ ଚାହାନ୍ତି। ଆପଣମାନେ ସେ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି ନା? ଗୋଟେ ମିନିଟ୍। ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ଦେଖନ୍ତୁ ଦେବଯାନୀ ଦିଦି କେମିତି ସୋନାକୁ ଟଙ୍କା ଦଉଛନ୍ତି। ସୋନା ଆଉ ତା ବୟଫ୍ରେଣ୍ଡର ହେଲ୍ପ ନେଇ ଦେବଯାନୀ ଦିଦି ଏଜିଙ୍କୁ ଜେଲ୍ ପଠାଇବାର ପ୍ଲାନ୍ କରିଥିଲେ, କିନ୍ତୁ ଅଫସୋସ ସିଏ ତାଙ୍କ ପ୍ଲାନ୍ରେ ସକ୍ସେସଫୁଲ ହେଇପାରିଲେନି।
ମିଛ, ସବୁ ମିଛ।
ନା, କିଛି ବି ମିଛ ନୁହେଁ, ସବୁ କିଛି ସତ। ଏ ଫଟୋ ବି ସତ, ଆଉ ମାନିନୀ ଯାହା କହୁଛନ୍ତି ସେ ସବୁ ବି ସତ। ମୁଁ ଯେତେବେଳେ ହାଜତ ଭିତରେ ଥିଲି ସେତେବେଳେ ତମ ଭାଇ ଦେବ ଆଉ ସେ ସୋନାର ବୟଫ୍ରେଣ୍ଡ ସେଇ ଦି ଜଣଙ୍କୁ କଥା ହେବାରେ ଶୁଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।